ଅଣ୍ଡରୱାର୍ଲ୍ଡ ଡନ୍ ଛୋଟା ରାଜନ ମୃତ। କରୋନା ସଂକ୍ରମିତ ହେବା ପରେ ଦିଲ୍ଲୀ ଏମ୍ସରେ ଭର୍ତ୍ତି ହୋଇଥିଲେ ଏବଂ ତାଙ୍କର ମୃତ୍ୟୁ ହୋଇଛି କରୋନାରେ, ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ବର୍ତ୍ତମାନ ସମୟରେ। ଏବଂ ଏପ୍ରିଲ 26 ତାରିଖରେ ଛୋଟା ରାଜନ ଦିଲ୍ଲୀ ଏମ୍ସରେ ଭର୍ତ୍ତି ହୋଇଥିଲେ। ରାଜେନ୍ଦ୍ର ନିକାଲଜି ଆଲିଆସ୍ ଛୋଟା ରାଜନ ଦିଲ୍ଲୀ ଏମ୍ସରେ ଏପ୍ରିଲ 26 ତାରିଖରେ ସେ ଭର୍ତ୍ତି ହୋଇଥିଲେ ଏବଂ ତିହାର ଜେଲ୍ର ସିକ୍ୟୁରିଟି ସେଲ୍ରେ ସେ ରହିଥିଲା। ଏବଂ ପରବର୍ତ୍ତୀ ସମୟରେ ଯଦି ଆପଣ ଦେଖିବେ, 2015ରେ ଇଣ୍ଡୋନେସିଆରୁ ଆରେଷ୍ଟ କରାଯାଇଥିଲା ତାକୁ ଏବଂ ବର୍ତ୍ତମାନ ସମୟରେ ସେ କରୋନା ସଂକ୍ରମିତ ହୋଇ ବର୍ତ୍ତମାନ ଦିଲ୍ଲୀ ଏମ୍ସରେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଅଣ୍ଡରୱାର୍ଲ୍ଡ ଡନ୍ ଛୋଟା ରାଜନ ମୃତ, ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ବର୍ତ୍ତମାନ ସମୟରେ ଆସୁଛି ଯେ ଯେଉଁଭଳି ଭାବରେ ଦେଖିଥିବେ ଏବଂ 70ରୁ ଉର୍ଦ୍ଧ୍ୱ କ୍ରିମିନାଲ କେସ୍ ମହାରାଷ୍ଟ୍ର, ଏଥିସହିତ ଏକ୍ସଟୋର୍ସନ୍, ମର୍ଡର ଭଳି କେସ୍ ରହିଛି ଛୋଟା ରାଜନର ନାଁରେ। ଏବଂ 26 ଏପ୍ରିଲରେ ଯାହା ତିହାର ଜେଲ୍ର ଅଫିସିଆଲ ମାନେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଯେ ଏ ସମ୍ପର୍କରେ ଦିଲ୍ଲୀ ଏମ୍ସରେ ସେ ଭର୍ତ୍ତି ହୋଇଥିଲେ ଏବଂ କରୋନା ପଜିଟିଭ୍ ତାଙ୍କୁ ହୋଇଥିଲା। ଭିଡ଼ିଓ କନଫରେନ୍ସିଂ ଯୋଗେ ତାଙ୍କୁ ପ୍ରଡ୍ୟୁସ୍ କରିବା ପାଇଁ ଯେତେବେଳେ କୁହାଯାଇଥିଲା ଏବଂ ତାପର ସମୟରେ ସେ କରୋନା ପଜିଟିଭ୍ ହୋଇଥିଲେ। ସେସନ୍ସ କୋର୍ଟରେ ତିହାର ଜେଲ୍ ଅଫିସିଆଲ ଏ ସମ୍ପର୍କରେ କନଫର୍ମ ମଧ୍ୟ ସେତେବେଳେ କରିଥିଲେ। 2015ରେ ଇଣ୍ଡୋନେସିଆରୁ ଛୋଟା ରାଜନ ଗିରଫ ହୋଇଥିଲା, ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା। ଛୋଟା ରାଜନର ଦେହାନ୍ତ ହୋଇଛି, ଏ ସୂଚନା ଆମେ ଆପଣଙ୍କୁ ଦେଉଛୁ। ଦିଲ୍ଲୀ ଏମ୍ସରେ ତାଙ୍କର ମୃତ୍ୟୁ ହୋଇଛି, ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା। 62 ବର୍ଷ ବୟସ୍କ ଛୋଟା ରାଜନ କିଭଳି ଭାବରେ ଅଣ୍ଡରୱାର୍ଲ୍ଡ ଦୁନିଆରେ ପ୍ରଭାବ ବିସ୍ତାର କରିଥିଲା ଜାଣିଥିବେ ଆପଣ। ଏବଂ ଏ ସମ୍ପର୍କରେ ତାର ମୃତ୍ୟୁ ହୋଇଛି, କରୋନାରେ ଦେହାନ୍ତ ହୋଇଛି ଛୋଟା ରାଜନର। ଡିସେମ୍ବର 5, 1959 ମସିହାରେ ଜନ୍ମିତ ରାଜେନ୍ଦ୍ର ସଦାଶିବ ନିକାଲଜେ ଓରଫ ଛୋଟା ରାଜନ ଭାରତୀୟ କ୍ରିମିନାଲ ଏବଂ ଅନେକ କ୍ରାଇମ୍ ସିଣ୍ଡିକେଟ୍ ସେ କରିଥିଲା ଏବଂ ମୁମ୍ବାଇ ବେସ୍ଡ କ୍ରାଇମ୍ ସିଣ୍ଡିକେଟ୍ ତାର ରହିଥିଲା ଏବଂ ତିହାର ଜେଲ୍ରେ ସେ ଥିଲା, ଯଦି ଆପଣ ଦେଖିବେ ଦିଲ୍ଲୀ ଏମ୍ସ ପୂର୍ବରୁ, ଏବଂ ସେଠି ତାକୁ ଶେଷ ନିଶ୍ୱାସ ନେବାକୁ ପଡ଼ିଛି। ଏ ହେଉଛି ଯାହା ବର୍ତ୍ତମାନ ସମୟର ବଡ଼ ଖବର। ଅଣ୍ଡରୱାର୍ଲ୍ଡ ଡନ୍ ଛୋଟା ରାଜନଙ୍କ ମୃତ୍ୟୁ ହୋଇଛି। ଆଜୀବନ କାରାଦଣ୍ଡ ଭୋଗୁଥିଲା ଏବଂ ତିହାର ଜେଲ୍ରେ ଥିଲା ଛୋଟା ରାଜନ। ଦିଲ୍ଲୀ ଏମ୍ସରେ ତାର ଦେହାନ୍ତ ହୋଇଛି, ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା। ଛୋଟା ରାଜନ ନାଁରେ 70ରୁ ଅଧିକ ଅପରାଧିକ ମାମଲା ମଧ୍ୟ ରହିଥିଲା। 2015ରେ ଛୋଟା ରାଜନ ତିହାର ଜେଲ୍ରେ 2015ରେ ରହିଥିଲା, ସେଠୁ କଏଦ ହୋଇଥିଲା ଏବଂ ତାର କ୍ରାଇମ୍ ସାମ୍ରାଜ୍ୟକୁ ଯଦି ଦେଖିବେ, ଅନେକ ପ୍ରଭାବ ବିସ୍ତାର କରିଥିଲା ଛୋଟା ରାଜନ। ବିଭିନ୍ନ ହତ୍ୟା, ଏକ୍ସଟୋର୍ସନ୍ ମାମଲାରେ ଜଡ଼ିତ ମଧ୍ୟ ଥିଲା ଏବଂ ଇଣ୍ଡୋନେସିଆରୁ 2015ରେ ତାକୁ ଗିରଫ କରାଯାଇଥିଲା ଏବଂ ଦାଉଦ ସହିତ ତାର ସମ୍ପର୍କ, ତାପରେ ଦାଉଦ ସହିତ ସ୍ପ୍ଲିଟ୍, ଏ ତମାମ ଘଟଣା ମଧ୍ୟ ତାଙ୍କର ହାତ ରହିଛି।